ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀର ରହସ୍ୟମୟୀ ଯୁବତୀ ବନ୍ଧା ହେଲା ପରେ ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ମହିଳାଙ୍କ ଜବତ ମୋବାଇଲ ଏବଂ ହାର୍ଡଡିସ୍କକୁ ନେଇ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ଜବତ ମୋବାଇଲ ଏବଂ ହାର୍ଡଡିସ୍କକୁ ରାଜ୍ୟ ଫରେନ୍ସିକକୁ ପଠାଇବ ପୋଲିସ ଏବଂ ମୋବାଇଲରେ ରହିଛି ଅନେକ ବଡ଼ ବଡ଼ିଆଙ୍କ ନମ୍ବର। ସେପଟେ ଯୁବତୀଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା, ଯାହାକୁ ନେଇ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବାକୁ ଯୋଜନା କରୁଛି ପୋଲିସ। ତେବେ ଅନେକ ବଡ଼ ବଡ଼ିଆଙ୍କ ସହ ଅନୈତିକ ସମ୍ପର୍କ ରଖି ଫସାଇବା ସହ ବ୍ଲାକମେଲ କରି ଆଣୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଏହି ଲେଡି ବ୍ଲାକମେଲର ନିଜର ସୁନ୍ଦର ଚେହେରାକୁ ମାଧ୍ୟମ କରି ବଡ଼ ବଡ଼ ରାଜନେତା, ବିଲ୍ଡର ଏବଂ ସିନେ ପ୍ରଯୋଜକଙ୍କୁ ବେଶ ଶୋଷୁଥିଲେ ଏବଂ କୁହାଯାଉଛି ଯେ ରୀତିମତ ସେକ୍ସ ସ୍କାଣ୍ଡାଲରେ ସାମିଲ ଥିଲେ ଏହି ରହସ୍ୟମୟୀ ଯୁବତୀ। କୁହାଯାଉଛି ସୁନ୍ଦରୀ ବ୍ଲାକମେଲର ବ୍ଲାକମେଲ ଟଙ୍କାରେ କରୁଥିଲେ ଅଏସ। ସେପଟେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ରହସ୍ୟମୟୀ ମହିଳାଙ୍କ ଭିଡିଓ। ବେଶ ଚମତ୍କାର ଢଙ୍ଗରେ ଫସାଉଥିଲେ ଏହି ଲେଡି ବ୍ଲାକମେଲର। ଫେସବୁକ୍ରେ ନେତା, ପୂର୍ବତନ ମନ୍ତ୍ରୀ, ବ୍ୟବସାୟୀ ଏବଂ ବିଲ୍ଡରଙ୍କୁ କରୁଥିଲେ ଟାର୍ଗେଟ। ସୋସିଆଲ ମିଡିଆରେ ବନ୍ଧୁତା ସ୍ଥାପନ ପରେ ଫୋନ୍ ନମ୍ବର ମାଗି କଥା ହେଉଥିଲେ। ପ୍ରଥମେ ବନ୍ଧୁତା ଏବଂ ପରେ ପ୍ରେମାଳାପ କରୁଥିଲେ ଲେଡି ବ୍ଲାକମେଲର। ନିର୍ଦ୍ଦିଷ୍ଟ ସ୍ଥାନକୁ ଡାକି ନିଜ ଜାଲରେ ସେ ଫସାଉଥିଲେ। ନିଜର ବିଳାସପୂର୍ଣ୍ଣ କୋଠାରେ ରହି ଚଳାଇଥିଲେ କଳାକାରନାମା। କୋଠାରେ ହିଡେନ୍ କ୍ୟାମେରା ଲଗାଇ ଅନ୍ତରଙ୍ଗ ସମ୍ପର୍କର ଭିଡିଓକୁ କରୁଥିଲେ ସୁଟ୍, ଆଉ ଏହାକୁ ଦେଖାଇ ବ୍ଲାକମେଲିଂ କରି ମୋଟା ଅଙ୍କର ଟଙ୍କା ଡିମାଣ୍ଡ କରୁଥିଲେ। ତେବେ ଏହି ବ୍ଲାକମେଲର ଲେଡିଙ୍କ ଫାଶରେ କେଉଁ କେଉଁ ବଡ଼ ବଡ଼ ନେତା ଏବଂ ପ୍ରଯୋଜକ ଫସିଛନ୍ତି, ସେ ନେଇ ମୁହଁ ଖୋଲୁନି ପୋଲିସ। ପୁରା ଘଟଣାରେ ଚୁପ୍ ବସିଛି କମିଶନର ପୋଲିସ। ଏବେ ଏହି ମାମଲାରେ ପୋଲିସର ଭୂମିକା ବି ସନ୍ଦେହ ଘେରକୁ ଆସିଲାଣି। ଜାଣିଶୁଣି ପୋଲିସ କିଛି କଥା ଲୁଚାଇବାକୁ ଚେଷ୍ଟା କରୁନି ତ? ମହିଳାଙ୍କ ସହ ହାଇ ପ୍ରୋଫାଇଲ ଲୋକଙ୍କ ସମ୍ପର୍କ ଥିବାରୁ ମାମଲା ଚାପିବାକୁ ଉଦ୍ୟମ ହେଉନି ତ? ପୋଲିସ ଉପରେ ପଡୁଛି କି ବାହ୍ୟ ଚାପ? କାହିଁକି ପୋଲିସ ରହିଛି ଚୁପ୍? ସୁନ୍ଦରୀଙ୍କ ଫାଶରେ ଫସିଛନ୍ତି କି ବଡ଼ ଅଫିସର କିମ୍ବା ବଡ଼ ପୋଲିସ ଅଧିକାରୀ? ଛୋଟ ଛୋଟ ଅପରାଧରେ ଅପରାଧୀଙ୍କୁ ଧରି ସାମ୍ବାଦିକ ସମ୍ମିଳନୀରେ ନିଜର ପାରିବା ପଣିଆ ବଖାଣୁଥିବା ପୋଲିସ ଏତେ ବଡ଼ ଘଟଣାକୁ କାହିଁକି ଲୁଚାଉଛି, ତାକୁ ନେଇ ଉଠିଛି ସନ୍ଦେହ। ରାଜଧାନୀର ରହସ୍ୟମୟୀ ଯୁବତୀ ବନ୍ଧା ହେଲା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ମହିଳାଙ୍କର ଜବତ ମୋବାଇଲ ଏବଂ ହାର୍ଡଡିସ୍କକୁ ନେଇ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ଜବତ ମୋବାଇଲ ଏବଂ ହାର୍ଡଡିସ୍କକୁ ରାଜ୍ୟ ଫରେନ୍ସିକକୁ ପଠାଇବ ପୋଲିସ। ମୋବାଇଲରେ ଅନେକ ବଡ଼ବଡ଼ିଆଙ୍କ ନମ୍ବର ଥିବା କଥା କୁହାଯାଉଛି। ସେପଟେ ଯୁବତୀଙ୍କ ନାଁରେ ମଧ୍ୟ ସଙ୍ଗୀନ ଦଫା ଲାଗିଛି, ଯାହାକୁ ନେଇ ରିମାଣ୍ଡରେ ଆଣି ତଦନ୍ତ କରିବାକୁ ଯୋଜନା କରୁଛି ପୋଲିସ। ତେବେ ଅନେକ ବଡ଼ବଡ଼ିଆଙ୍କ ସହ ଅନୈତିକ ସମ୍ପର୍କ ରଖୁଥିଲେ ଯୁବତୀ ଜଣକ। ପରବର୍ତ୍ତୀ ସମୟରେ ବ୍ଲାକମେଲ କରି ଲକ୍ଷ ଲକ୍ଷ ଟଙ୍କା ଆଣୁଥିଲେ। ଏ ଲେଡି ବ୍ଲାକମେଲର ନିଜର ସୁନ୍ଦର ଚେହେରାକୁ ମାଧ୍ୟମ କରି ବଡ଼ ବଡ଼ ରାଜନେତା, ବ୍ୟବସାୟୀ, ବିଲ୍ଡର, ସିନେ ପ୍ରଯୋଜକଙ୍କୁ ବେଶ ଶୋଷୁଥିଲେ। କୁହାଯାଉଛି ରୀତିମତ ସେକ୍ସ ସ୍କାଣ୍ଡାଲରେ ସାମିଲ ଥିଲେ ଏବଂ ପ୍ରଥମେ ଯେଉଁଭଳି ଭାବରେ କୁହାଯାଉଛି ଯେ ବଡ଼ ବଡ଼ ରାଜନେତା କୁହନ୍ତୁ ବା ବିଲ୍ଡର କୁହନ୍ତୁ, ସିନେ ପ୍ରଯୋଜକ କୁହନ୍ତୁ, ଏମାନଙ୍କୁ ସେ ପ୍ରଥମେ ନିଜର ବ୍ଲାକମେଲ କରୁଥିଲେ ଏବଂ ସେମାନଙ୍କଠାରୁ ଟଙ୍କା ଶୋଷୁଥିଲେ। ଏହି ସୁନ୍ଦରୀ ବ୍ଲାକମେଲର ବ୍ଲାକମେଲ ଟଙ୍କାରେ ଅଏସ କରୁଥିଲେ, ଯେଉଁ କଥା କୁହାଯାଉଛି। ସେପଟେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ରହସ୍ୟମୟୀ ମହିଳାଙ୍କ ଭିଡିଓ। ତେବେ ମୋଟାମୋଟି ଭାବରେ ଇଏ ସବୁ ଦିଗକୁ ଯଦି ଦେଖିବା, ପୋଲିସ ଉପରେ କୋଉଠି ନା କୋଉଠି ଚାପ ରହୁଛି, କାହିଁକିନା ପୋଲିସ ଏପର୍ଯ୍ୟନ୍ତ କାହିଁକି ମୁହଁ ଖୋଲୁନି ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୋଲିସ କାହିଁକି ଗଣମାଧ୍ୟମ ସାମ୍ନାରେ ଇଏ ବାବଦରେ କୌଣସି ତଥ୍ୟ ଦେଉନାହାନ୍ତି? କାହିଁକି ପୋଲିସ ଚୁପ୍ ରହୁଛନ୍ତି? ସୁନ୍ଦରୀଙ୍କ ଫାଶରେ ଫସିଛନ୍ତି କି ବଡ଼ ଅଫିସର କିମ୍ବା ବଡ଼ ପୋଲିସ ଅଧିକାରୀ ରହିଛନ୍ତି କି, ଯେଉଁଥିପାଇଁ କୌଣସି ବାହ୍ୟ ଚାପରେ ରହିଛି କି ପୋଲିସ? ଏନେ ଅଧିକ ଆଲୋଚନା କରିବା। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ବର୍ତ୍ତମାନ ଅପଡେଟ୍ ରହୁଛି? ମୋବାଇଲ ଜବତ କରାଯାଇଛି, ହାର୍ଡଡିସ୍କ ଜବତ କରାଯାଇଛି, ରାଜ୍ୟ ଫରେନ୍ସିକକୁ ପଠାଯିବ, କେତେବେଳେ ଫରେନ୍ସିକକୁ ପଠାଯିବ ଏବଂ ଆଶା କରାଯାଉଛି ମୋବାଇଲ ଏବଂ ହାର୍ଡଡିସ୍କରୁ ସେଭଳି କିଛି ତଥ୍ୟ ଆସିବ ଯେଉଁଥିପାଇଁ ପୋଲିସର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିପାରେ?
ଦେଖନ୍ତୁ, ପୋଲିସ ଗୋଟିଏ ପଟେ ତଦନ୍ତ କରୁଛି ଏବଂ ତାଙ୍କର ମୋବାଇଲ ହାର୍ଡଡିସ୍କକୁ ପୋଲିସ ଜବତ କରି ଫରେନ୍ସିକକୁ ପଠାଇଛି। କିନ୍ତୁ ଫରେନ୍ସିକରୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଆସିନି କିମ୍ବା କମିଶନର ପୋଲିସର କୌଣସି ବରିଷ୍ଠ ଅଧିକାରୀମାନେ ଏପର୍ଯ୍ୟନ୍ତ ମୁହଁ ଖୋଲନ୍ତି। କିନ୍ତୁ ଏହାରି ମଧ୍ୟରେ ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ଭିଡ଼ିଓ ରହିଛି, ଯିଏ ଯେଉଁ ମହିଳା ଗିରଫ ହୋଇଛନ୍ତି ତାଙ୍କ କିଛି ଭିଡ଼ିଓ ସାମ୍ନାକୁ ଆସିଛି। ହୋଟେଲ ଭିତରେ ସେ କିଭଳି ଡିଲ୍ କରନ୍ତି ଏବଂ ସେ ସବୁର ଚିତ୍ର ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା ପୁଣି ଥରେ ବଢ଼ିବାରେ ଲାଗିଛି। ପ୍ରକୃତରେ ହୋଟେଲ ଭିତରେ କାହା ସହିତ ସେ ଡିଲ୍ କରୁଥିଲେ, କେଉଁ ବାବଦରେ ଡିଲ୍ କରୁଥିଲେ ଏବଂ ଡିଲ୍ ପଛର ରହସ୍ୟ କ'ଣ ଥିଲା, ତାକୁ ନେଇ କେଉଁଠି ନା କେଉଁଠି ଏବେ ଚର୍ଚ୍ଚା ଜୋର ଧରିଛି।
ଆମେ ଯେଉଁ ଦର୍ଶକମାନଙ୍କୁ ଭିଡ଼ିଓ ସାମ୍ନାକୁ ଆଣିଛେ, ସେ ଭିଡ଼ିଓରେ ଆମକୁ ଯାହା ଦେଖାଉଛେ ସେ ହେଉଛନ୍ତି ଯେଉଁ ମହିଳାଙ୍କୁ ପୋଲିସ ଗିରଫ କରିଛି, ଖଣ୍ଡଗିରି ଥାନା ପୋଲିସ ଗିରଫ କରି ଜେଲ୍ ପଠାଇଛି। ତେବେ ତାଙ୍କ ସାଙ୍ଗରେ ଆଉ କିଛି ମଧ୍ୟ ଯୁବତୀ ଥିଲେ ଏବଂ ଜଣେ ଗ୍ରାହକ ଥିଲେ। ତେଣୁ ସେମାନେ ତାଙ୍କ ସହିତ ବିଶେଷ କରି ଟଙ୍କା କାରବାର ନେଇ ଡିଲ୍ କରୁଥିଲେ। ଯଦିଓ ଭିଡ଼ିଓର ଅଡ଼ିଓ ଆମେ ସାମ୍ନାକୁ ଆଣିପାରିବା ନାହିଁ, ତେଣୁ ଯାହା ଆମେ ଦେଖୁଛେ ସେ ଭିଡ଼ିଓ ଭିତରେ ଯାହା ଅଛି ଆମେ ଦର୍ଶକମାନଙ୍କୁ କହିବା ଯେ ସେ ଭିଡ଼ିଓ ଭିତରେ ସେମାନେ ଡିଲ୍ କରୁଥିଲେ କିଭଳି ଭାବରେ, କେତେ ଟଙ୍କାର ଡିଲ୍ ରହିବ ଏବଂ କେତେ ଦିନ ପାଇଁ ତାର ରହିବ ସମୟସୀମା, ଏସବୁ ଉପରେ ସେ କେଉଁଠି ନା କେଉଁଠି ଡିଲ୍ କରୁଥିଲେ। ତେଣୁ ସେ ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଛି। ବିଶେଷ କରି ଯେଉଁ ଡିଲ୍ ହେଉଥିଲା ସେ ଡିଲ୍ କେଉଁ ବାବଦରେ ହେଉଥିଲା, ଯଦି ଡିଲ୍ ହନିଟ୍ରାପ ବାବଦରେ ନା ଡିଲ୍ ହେଉଥିଲା ଆଉ କିଛି କାରଣ ଥିଲା, ତାକୁ ନେଇ କେଉଁଠି ଚର୍ଚ୍ଚା ହେଲା ବେଳେ ସମ୍ପୃକ୍ତ ଭିଡ଼ିଓକୁ ନେଇ ମଧ୍ୟ ପୋଲିସ ଏବେ ଯାଞ୍ଚ କରୁଛି। ପ୍ରକୃତରେ ଯେଉଁ ଡିଲ୍ ହେଉଥିଲା ସେ ଭିଡ଼ିଓରେ ଏମିତି କ'ଣ ଅଛି ଯେଉଁଥିପାଇଁ କିମ୍ବା କେଉଁ ହୋଟେଲରେ ସେ ଭିଡ଼ିଓକୁ ସୁଟିଂ କରାଯାଇଛି ଯେଉଁଥିରେ ସମ୍ପୃକ୍ତ ମହିଳା ମଧ୍ୟ ସାମ୍ନାରେ ବସନ୍ତି, ତେଣୁ ତାକୁ ନେଇ କେଉଁଠି ନା କେଉଁଠି ଏବେ ଚର୍ଚ୍ଚା ହେଉଛି। ଆପଣଙ୍କ ଯେଉଁ କଥା କହୁଥିଲେ ଯେ ପୋଲିସ ଯଦିଓ ଏବେ ସୁଦ୍ଧା ଚୁପ୍ ରହିଛି, ପୋଲିସ କୌଣସି ପ୍ରତିକ୍ରିୟା ଦେଉନି, ତେଣୁ କେଉଁଠି ନା କେଉଁଠି ପ୍ରଶ୍ନ ହେଉଛି ଯେ ପୋଲିସ କାହିଁକି ଏ ପର୍ଯ୍ୟନ୍ତ ଚୁପ୍ ରହୁଛି। ଏତେ ବଡ଼ ଘଟଣା ଘଟିଛି, 2 ଦିନ ଧରି ଲଗାତାର ଭାବରେ ଚର୍ଚ୍ଚା ସାଜିଛି, ଜଣେ ମହିଳାଙ୍କୁ ପୋଲିସ ଗିରଫ କରିଛି, ଗିରଫ କରିବା ପରେ ଜେଲ୍ ପଠାଇଛି, ମହିଳା ବ୍ଲାକମେଲ୍ କରୁଥିଲେ, ହନି ଟ୍ରାପ୍ ଚଳାଇଥିଲେ, ତେଣୁ ଏବେ ସୁଦ୍ଧା କାହିଁକି ପୋଲିସ ତାଙ୍କୁ ଗିରଫ, ପୋଲିସ କାହିଁକି ତାଙ୍କୁ ସାମ୍ନାକୁ ଆଣୁନାହାନ୍ତି, ପୁରା ଘଟଣା କ'ଣ ଥିଲା ସାମ୍ନାକୁ ଆଣୁନାହାନ୍ତି, ତାକୁ ନେଇ କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି।
ବିଲକୁଲ, ପୋଲିସର ଭୂମିକାକୁ ନେଇକି ତ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା ପୋଲିସ କାହିଁକି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନାହାନ୍ତି, କ'ଣ ପାଇଁ ଇଏ ଘଟଣା ସମ୍ପର୍କରେ କିଛି କହୁନାହାନ୍ତି? ପୋଲିସର ଭୂମିକା ତ ସନ୍ଦେହ ଘେରକୁ ଆସୁଛି। କିନ୍ତୁ ୟାରି ଭିତରେ ଯଦି ଆମେ କହିବା, ଏତେ ସବୁ ପ୍ରମାଣ ମିଳିଲାନି ଦୀପକ, ଭିଡିଓ ସାମ୍ନାକୁ ଆସି ସାରିଲାଣି, ମୋବାଇଲ ହାର୍ଡଡିସ୍କ ଜବତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆଶା କରାଯାଉଛି ମୋବାଇଲରୁ ସେଭଳି କିଛି ସୁରାକ ମିଳିବ। ଗୋଟିଏ ପରେ ଗୋଟିଏ ତଥ୍ୟ ହାସଲ ହେଉଛି, କିନ୍ତୁ ପୋଲିସକୁ ଆଉ କ'ଣ ପ୍ରମାଣର ଆବଶ୍ୟକତା ରହିଛି? ଆଉ କିଛି ପ୍ରମାଣ ମିଳିଲେ ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବ।
ନିହାତି ଭାବରେ ପୋଲିସ ଏବେ ସୁଦ୍ଧା କେଉଁ ସବୁ ତଦନ୍ତ କିମ୍ବା କେଉଁ ସବୁ ପ୍ରମାଣକୁ ନେଇ ପୋଲିସ ତଦନ୍ତ କରୁଛି ଯଦିଓ ତାହା ସ୍ପଷ୍ଟ ହୋଇନି, ତେବେ କୁହାଯାଉଛି ପୋଲିସ ହାର୍ଡଡିସ୍କ ଏବଂ ମୋବାଇଲରୁ ତଥ୍ୟ ସାମ୍ନା କରିବା ପାଇଁ ଚେଷ୍ଟା କରୁଛି। ପ୍ରକୃତରେ ତାଙ୍କ ମୋବାଇଲରେ କେଉଁମାନଙ୍କ ନମ୍ବର ଅଛି, ସେ କେଉଁମାନଙ୍କ ସହ ଯୋଗାଯୋଗ କରୁଥିଲେ ଏବଂ ବିଶେଷ କରି ସେ ଯେଉଁ ଯୁବତୀ ଆଣୁଥିଲେ ସେ କେଉଁଠିକା ଯୁବତୀ, ରାଜ୍ୟ କିମ୍ବା ରାଜ୍ୟ ବାହାର ଯୁବତୀ କି ନାହିଁ, ତାକୁ ନେଇ କେଉଁଠି ନା କେଉଁଠି ପୋଲିସ ଏବେ ତଦନ୍ତ କରୁଛି। ତେଣୁ ପୋଲିସ ଏବେ ସୁଦ୍ଧା ଯଦିଓ ପୁରା ଘଟଣା ନେଇ କୌଣସି ସ୍ପଷ୍ଟ କରୁନାହିଁ, ତେଣୁ ଆଶା କରାଯାଉଛି ବୋଧହୁଏ ପୋଲିସ ଅଧିକରୁ ଅଧିକ ପ୍ରମାଣ ତଥ୍ୟ ଖୋଜୁଥାଏ। କିନ୍ତୁ ଏହାରି ମଧ୍ୟରେ ଯେଉଁ ଭିଡ଼ିଓ କଥା ଆମେ ଆଲୋଚନା କରୁଛେ, ଯେଉଁ ଭିଡ଼ିଓ ଆମେ ଦର୍ଶକମାନଙ୍କୁ ଦେଖାଉଛେ, ସେ ଭିଡ଼ିଓକୁ ନେଇ ଅନେକ କିଛି ଚର୍ଚ୍ଚା ଏବେ ସାମ୍ନାକୁ ଆସୁଛି। ପ୍ରକୃତରେ ଯେ କିଭଳି ଭାବରେ ସେ ହୋଟେଲରେ ଡିଲ୍ କରୁଥିଲେ, ହୋଟେଲ ଭିତରେ କିଭଳି ଡିଲ୍ ହୁଏ, ସେ ସବୁର ଚିତ୍ର ଏବେ ସେ ଭିଡ଼ିଓ ରହିଛି। ତେଣୁ କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି ଯେ ପୋଲିସ ବୋଧହୁଏ ସେ ଭିଡ଼ିଓକୁ ନେଇ ତଦନ୍ତ କରିବ ଏବଂ ଏହି ଘଟଣାରେ ଆଉ ଯେଉଁମାନଙ୍କର ଲିଙ୍କ ଥିବ କିମ୍ବା ସାମିଲ ସମ୍ପୃକ୍ତ ଥିବ ସେମାନଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିବ।
ବିଲକୁଲ, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏ ଭିଡିଓ ଆଧାରରେ ହୁଏତ ପୋଲିସର ତଦନ୍ତ ପ୍ରକ୍ରିୟା ଆହୁରି ସହଜ ହେବ ବୋଲି କୁହାଯାଇପାରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ଧାମନଗର ଉପନିର୍ବାଚନରେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚାକୁ ଆସିଛି ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀଙ୍କ ନାଁ। ଝିଅ ମଧୁମିତା ନିର୍ବାଚନ ଲଢ଼ିବାକୁ ନିଜ ଆଡୁ ମନା କରିବା ପରେ ବାପା ଅନନ୍ତଙ୍କ ଆଡୁ ସାମାନ୍ୟ ସଂକେତ ମିଳିଥିବା ନେଇ ଚର୍ଚ୍ଚା ହେଉଛି। ଏନେଇ ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ଅନନ୍ତ କହିଛନ୍ତି, ଇଲେକ୍ସନ ଲଢ଼ିବା ପାଇଁ ସମସ୍ତେ ଆଶା କରିବେ, କିନ୍ତୁ ସେଠାକାର ସ୍ଥିତିକୁ ଦେଖି କିଏ ଲଢ଼ିବେ ସେ ନେଇ ଦଳ ବିଚାର ବିମର୍ଶ କରିବ। ଦଳ ସେଠାରେ ଭଲ ପ୍ରାର୍ଥୀ ଦେବ, ତାଙ୍କର ବିଶ୍ୱାସ ଅଛି। ଧାମନଗରରେ କଂଗ୍ରେସ ଭଲ ଭାବରେ ଲଢ଼ିପାରିବ। ତାଙ୍କ ନାଁକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ତା ଉପରେ ଅନନ୍ତ କହିଛନ୍ତି, ଚର୍ଚ୍ଚା ହେଲା ଅର୍ଥ ସେ କ'ଣ ନିର୍ବାଚନ ଲଢ଼ିବେ? ତାଙ୍କ ନାଁ ଚର୍ଚ୍ଚା ହେଉଛି ଏଥିପାଇଁ ଯେ ତାଙ୍କ ଉପରେ ଲୋକଙ୍କର ଭରସା ଏବଂ ବିଶ୍ୱାସ ରହିଛି, କାରଣ ସେଠାରେ ସେ ଲୋକସଭା ସଦସ୍ୟ ଥିଲେ, ସଂଗଠନ କରୁଥିଲେ, ଲୋକଙ୍କ ସୁଖ ଦୁଃଖରେ ସହଭାଗୀ ହେଉଥିଲେ, ତେଣୁ ସେଥିପାଇଁ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଦଳ କାହାକୁ ଟିକେଟ୍ ଦେବ ସେ ନେଇ ଆଲୋଚନା କରିବ। ଯଦି ଟିକେଟ୍ ଦେବା ପୂର୍ବରୁ ଦଳ ତାଙ୍କ ସହ ଆଲୋଚନା କଲେ ସେ ତାର ଉତ୍ତର ରଖିବେ ବୋଲି କହିଛନ୍ତି ଅନନ୍ତ।
ଇଲେକ୍ସନ ଲଢ଼ିବା ପାଇଁ ସମସ୍ତେ ଆଶା କରିବେ, କିନ୍ତୁ ଆମେ ଆଶା କରିବୁ ସେଠିକାର ସ୍ଥିତିକୁ ନେଇକି ଆମେ କିଭଳି ଭାବରେ ଲଢ଼ିବୁ।
ଏବଂ କେତେ ଦୂର ଲଢ଼ିପାରିବୁ। ଏବଂ ମୋର ବିଶ୍ୱାସ ସେଠି ଆମେ ବହୁତ ଭଲ ଭାବରେ ବର୍ତ୍ତମାନ ଲଢ଼ିପାରିବୁ। ସେଇଥିପାଇଁ ଆମେ ଉପନିର୍ବାଚନରେ ଭଲ କ୍ୟାଣ୍ଡିଡେଟ୍ ଦେବୁ, ପ୍ରାର୍ଥୀ ଦେବୁ, ଭଲ ଭାବରେ ଲଢ଼ିବୁ। ମୋ ନାଁ ଯଦି ଚର୍ଚ୍ଚା ହେଉଛି, ଲୋକମାନଙ୍କ ଭରସା ଅଛି, ବିଶ୍ୱାସ ଅଛି। ମୁଁ ବହୁତ ଦିନ ଧରି ସେଠି ମାନେ ଲୋକସଭାରେ ମେମ୍ବର ଥିଲି, ସଂଗଠନ ବି କରୁଥିଲି ଏବଂ ବହୁତ ସମୟରେ ଲୋକଙ୍କ ପାଖକୁ ଯାଇ ପହଞ୍ଚି ତାଙ୍କ ସୁଖ ଦୁଃଖରେ ଥିଲି। ସେମାନେ ଚର୍ଚ୍ଚା କରିବା ସ୍ୱାଭାବିକ, କିନ୍ତୁ ତାର ଅର୍ଥ ନୁହେଁ ଯେ ମୁଁ ଯେଉଁଠି ଉପନିର୍ବାଚନ ହେବ ମୁଁ ସେଠି ଲଢ଼ିବି। ଆଉ ତ କେହି ଅଛନ୍ତି ନା ଲଢ଼ିବା ପାଇଁ ନା। ଆମେ ଲଢ଼େଇକି ଯଦି ଜିତି ଦେଇପାରିଲୁ, ଲଢ଼େଇକି ଯଦି ଆମେ କଂଗ୍ରେସକୁ ସବଳ କରିପାରିଲୁ, ସେଇଟା ଆମର ବାହାଦୁରୀ। ନିଜେ ସବୁ ନିଜେ କ'ଣ ସବୁଆଡ଼େ କିଏ ଲଢ଼େ? ଜିତେଇବା ପାଇଁ ଆମେ ସବୁ ପ୍ରୟାସ କରିବୁ। ଦଳ ଟିକେଟ ଦେବା ପୂର୍ବରୁ ମୋତେ ପଚାରେ, ମୁଁ ନିଶ୍ଚୟ ଦଳ ସହିତ ଆଲୋଚନା କରିବି କ'ଣ କରିବି।
ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଝିଅ ମଧୁମିତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ଏବେ ଝିଅ ମଧୁମିତା ନିର୍ବାଚନ ଲଢ଼ିବାକୁ ଯେତେବେଳେ ନିଜ ଆଡ଼ୁ ମନା କରିଛନ୍ତି, ପରେ ବାପା ଅନନ୍ତଙ୍କ ନାଁକୁ ନେଇ ବିଭିନ୍ନ ମହଲରୁ ଚର୍ଚ୍ଚା ଜୋର ଧରିଛି। କ'ଣ ସୂଚନା ରହୁଛି?
ଯଦି ଆମେ କହିପାରିବା, ଅନନ୍ତ ସେଠୀ ହେଉଛନ୍ତି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା, ଭେଟରାନ ଲିଡର ଏବଂ ସେ ପୂର୍ବରୁ ମଧ୍ୟ ଦୁଇଥର ନିର୍ବାଚନ ଜିତିଛନ୍ତି। ଆମେ ଯଦି କହିପାରିବା, ଗୋଟେ ଥର ଭଣ୍ଡାରୀ ପୋଖରୀରୁ ଏବଂ 2004ରେ ବିଧାନସଭାକୁ ସେ ନିର୍ବାଚିତ ହୋଇଛନ୍ତି ଏବଂ 1984 ମସିହାରେ ସେ ଲୋକସଭାକୁ ମଧ୍ୟ ଭଦ୍ରକ ସଂସଦୀୟ କ୍ଷେତ୍ରରୁ ମଧ୍ୟ ସଂସଦକୁ ନିର୍ବାଚିତ ହୋଇଛନ୍ତି। କିନ୍ତୁ କଥା ହେଉଛି, ଯଦିଓ ଦଳରେ ତାଙ୍କର ଗୁରୁତ୍ୱ ରହିଛି ଏବଂ ଅଭିଜ୍ଞତା ରହିଛି, ଅନୁଭୂତି ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ସବୁ ମନେ କରାଯାଉଛି ଯେ ଭଦ୍ରକ ଧାମନଗରରେ ଯେ ପ୍ରକୃତରେ ଲଢିବ କିଏ। ଧାମନଗର ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ତେଣୁ ଗୋଟେ ପ୍ରକ୍ରିୟା ଆରମ୍ଭ ହଉଛି। ତେଣୁ ସେତେବେଳେ କଂଗ୍ରେସରୁ କିଏ ଲଢିବ, କେଉଁ ନେତାକୁ କଂଗ୍ରେସ ଟିକେଟ ଦେବ, ସେ ନେଇ ମାନସ ମନ୍ଥନ ହେଇଛି। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ଏବଂ ବରିଷ୍ଠ ନେତା ଶରତ ରାଉତ, ଏମାନଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଇଛି। ତେଣୁ ସେ ଟିମ୍ ଡିସିସିକୁ ରିପୋର୍ଟ ମାଗିଛନ୍ତି, ଜିଲ୍ଲା କଂଗ୍ରେସ କମିଟିକୁ। ତେଣୁ ସେ ରିପୋର୍ଟ ଆଧାରରେ ସେମାନେ କ୍ୟାଣ୍ଡିଡେଟ୍ ସିଲେକ୍ସନ କରିକି ଏଆଇସିସିକୁ ଜଣାଇବେ ଏବଂ ଏଆଇସିସି ଚୂଡ଼ାନ୍ତ ମୋହର ମାରିବ। ଏବେ କିନ୍ତୁ କଥା ହଉଛି, ଯେତେବେଳେ ଅନନ୍ତ ସେଠୀଙ୍କୁ ଆଜି ପ୍ରଶ୍ନ କରାଯାଇଥିଲା ଯେ ଆପଣ ନିର୍ବାଚନ ଲଢିବେ କି, ଯଦି ନିର୍ବାଚନ ଲଢିବେ ତାହେଲେ ଏ ନେଇକି ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି କି ଏବଂ ଲୋକ କଣ ଚାହୁଁଛନ୍ତି, ତାଙ୍କର ଉତ୍ତର ଥିଲା ଯେ ଯେହେତୁ ସେ ଭଦ୍ରକରୁ ସଂସଦୀୟ କ୍ଷେତ୍ରକୁ ନିର୍ବାଚିତ ହେଇଛନ୍ତି ଏବଂ ତାଙ୍କର ଅଭିଜ୍ଞତା ରହିଛି, ଅନୁଭୂତି ରହିଛି ଏବଂ ଲୋକମାନେ ଯଦି ଚାହୁଁଛନ୍ତି ନିର୍ବାଚନ ଲଢିବା ପାଇଁ ଏବଂ ସେ ମଧ୍ୟ ଆଶାବାଦୀ ଅଛନ୍ତି, ଯଦିଓ ପୁରା ପରଫେକ୍ଟଲି ଡାଇରେକ୍ଟ ମନା କରିନାହାନ୍ତି, କିନ୍ତୁ ତାଙ୍କର ଆଗ୍ରହ ଦେଖାଇଛନ୍ତି, ନିର୍ବାଚନ ଲଢିବା ନେଇ ଗୋଟେ ସଂକେତ ଦେଇଛନ୍ତି। ତେଣୁ ଦଳ ଯେତେବେଳେ ଟିକେଟ ଦେବା ପାଇଁ ଚିନ୍ତା କରିବ, ତେଣୁ ଦଳର ନେତାମାନଙ୍କ ସହିତ ସେ ଆଲୋଚନା କରିବେ। ତେଣୁ ତାଙ୍କ ଝିଅ ମଧୁମିତା ସେଠୀ 2019ରେ ଭଦ୍ରକ ଲୋକସଭା ନିର୍ବାଚନ ଲଢିଥିଲେ ଏବଂ 2 ଲକ୍ଷରୁ ଅଧିକ ଭୋଟ ପାଇଥିଲେ। ତେଣୁ ସିଏ ରୋକଠୋକ ମନା କରିଦେଇଛନ୍ତି, ଅନନ୍ତ ସେଠୀଙ୍କୁ ସେ ମନା କରିଛନ୍ତି ତାଙ୍କ ବାପାଙ୍କୁ ଯେ ସେ ନିର୍ବାଚନ ଲଢିବେ ନାହିଁ। ଅର୍ଥାତ ଝିଅ ମନା କରିବା ପରେ ବାପାଙ୍କର ଟିକେ ଆଗ୍ରହ ବଢିଛି। ହୁଏତ ଯେତେବେଳେ ଦଳ ଚିନ୍ତା କରୁଛି କାହାକୁ ଟିକେଟ ଦେବା ପାଇଁ, 3-4 ଜଣଙ୍କ ନାଁ ରହିଛି, ତେଣୁ ତା ଭିତରେ ଅନନ୍ତ ସେଠୀଙ୍କ ନାଁ ମଧ୍ୟ ରହିଛି। ତେଣୁ ଦଳ କାହାକୁ ଟିକେଟ ଦେଉଛି ତାପରେ ନଜର ରହିଛି। କିନ୍ତୁ ଏପଟେ ଅନନ୍ତଙ୍କ ଆଗ୍ରହ, ତାହେଲେ ନିହାତି ଭାବରେ ଦଳ ପାଇଁ ଆଗକୁ କଣ ନିଷ୍ପତ୍ତି ନେଉଛି ଦେଖିବାର କଥା ରହିଛି।
ହଁ, ତ ଅନନ୍ତ ସେଠୀ ଜଣେ ପୁରୁଖା ନେତା, ତାଙ୍କ ଉପରେ ଲୋକଙ୍କର ଭରସା ରହିଛି, ବିଶ୍ୱାସ ରହିଛି। ସେଠାରେ ଲୋକସଭା ସଦସ୍ୟ ଥିଲେ, ସଂଗଠନ କରୁଥିଲେ, ଲୋକଙ୍କ ସୁଖ ଦୁଃଖରେ ମଧ୍ୟ ସେ ସହଭାଗୀ ହେଉଥିଲେ। ତେଣୁ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବ ବୋଲି ସେ ନିଜେ ପ୍ରତିକ୍ରିୟାରେ କହିଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁମନ୍ତ। ମହାରାଷ୍ଟ୍ର ନାସିକରେ ଯାତ୍ରୀବାହୀ ବସ୍ରେ ଭୟାବହ ଅଗ୍ନିକାଣ୍ଡ, ଜୀବନ୍ତ ଜଳିଗଲେ 11 ଜଣ, 32ରୁ ଅଧିକ ଗୁରୁତର ଆହତ। ସୂଚନା ଅନୁସାରେ ଭୋର 5ଟା ସମୟରେ ଔରଙ୍ଗାବାଦ ରୋଡରେ ନାସିକର ନାନ୍ଦୁର ନାକା ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ଏକ କଣ୍ଟେନର ସହ ଧକ୍କା ହେବା ପରେ ବସ୍ରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଗ୍ନିକାଣ୍ଡରେ ଗୁରୁତର ହୋଇଥିବା ସମସ୍ତ ଯାତ୍ରୀଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ 11ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ମୃତ୍ୟୁ ସଂଖ୍ୟା ନେଇ ଏବେ ବି ସ୍ପଷ୍ଟ ହୋଇନଥିବା ପୋଲିସ କହିଛି। ଦୁର୍ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଏହାସହ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର।
आज यहाँ पर जो नासिक में हुई दुर्घटना, जो हादसा है, बहुत दुर्भाग्यपूर्ण ये दुखद घटना हुई है। इसमें 11 लोगों की मृत्यु हुई है और कई लोग घायल है। सुबह से ही मैं कलेक्टर हो, कमिश्नर हो, उनके संपर्क, सिविल सर्जन है, उनके संपर्क में मैं था और उनको सूचना दी हुई थी कि प्राथमिकता जो है, जो घायल है उनको ठीक कराने में, उनके ऊपर ट्रीटमेंट कराने के लिए प्राथमिकता दी जाए और ज़रूरत पड़े तो बड़े अस्पताल में दाखिल किया जाए। वैसे कई लोग जो गंभीर है उनको बड़े अस्पताल में दाखिल किया गया है और उनको पूरी तरह हमारा जिला प्रशासन मॉनिटर कर रहा है। बिल्कुल शासन उनके साथ है।
और जो मृतक है उनके परिवारजनों के शासन ने 5 लाख रुपए मदद देने की भी घोषणा की है और जो घायल है उनका पूरा खर्च जो है उपचार का वो शासन करेगा।
ପାକିସ୍ତାନରେ ହଲଚଲ, ଗିରଫ ହୋଇପାରନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତାଙ୍କୁ ଗୃହବନ୍ଦୀ କରିବା ପାଇଁ ପାକିସ୍ତାନ ସରକାର ପ୍ଲାନ୍ ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ପାକିସ୍ତାନ ଗଣମାଧ୍ୟମ ଡନ୍ର ସୂଚନା ମୁତାବକ ଇମ୍ରାନଙ୍କୁ ବାନିଗାଲା ବାସଭବନରେ ଗୃହବନ୍ଦୀ କରି ରଖାଯାଇପାରେ। ଏନେଇ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ ହୋଇସାରିଥିବା କୁହାଯାଉଛି। ଅଶାନ୍ତି ସୃଷ୍ଟି କରିବା ଆଶଙ୍କାରେ ତାଙ୍କୁ ଗୃହବନ୍ଦୀ କରାଯାଇପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ୍ଷମତାରୁ ଯିବା ପରେ ଇମ୍ରାନ ବାରମ୍ବାର ସରକାରଙ୍କୁ କରୁଛନ୍ତି ଟାର୍ଗେଟ। ଏପରିକି ଆଜାଦି ମାର୍ଚ୍ଚ କରି ସରକାରଙ୍କୁ ଘେରିବାକୁ ଯାଉଛନ୍ତି ଇମ୍ରାନ। ହେଲେ ତା ପୂର୍ବରୁ ଇମ୍ରାନଙ୍କୁ ଗୃହବନ୍ଦୀ କରିବାକୁ ପ୍ଲାନ୍ ପ୍ରସ୍ତୁତ କରିସାରିଲେଣି ଶାହବାଜ ଶରୀଫ ସରକାର। 90 ବର୍ଷରେ ଭାରତୀୟ ବାୟୁସେନା। ଏୟାରଫୋର୍ସ ଡେ ଅବସରରେ ବଳ ଦେଖାଇଲା ବାୟୁସେନା। ବିସ୍ମିତ କଲେ ବାୟୁବୀର, ଚକିତ କଲା ଲଢୁଆ ବିମାନ।
Is the light combat helicopter produced by Hindustan Aeronautics Limited.
90ତମ ବାୟୁସେନା ଦିବସ ଅବସରରେ 80ରୁ ଅଧିକ ବାୟୁସେନା ଲଢୁଆ ବିମାନ ଏବଂ ହେଲିକପ୍ଟର ଫ୍ଲାଇପାଷ୍ଟ କରିଛନ୍ତି।
It is the first indigenous 15,000 feet.
ଅନେକ କିଛି ପ୍ରଥମ ଥର ହେବାକୁ ଦେଖିବାକୁ ମିଳିଛି, ଯେମିତି ପ୍ରଥମ ଥର ପାଇଁ ବାୟୁସେନା ଦିବସ ସମାରୋହ ଦିଲ୍ଲୀରୁ ବାହାରି ଚଣ୍ଡିଗଡ଼ରେ ଆୟୋଜିତ ହୋଇଛି। 90ତମ ବାୟୁସେନା ଦିବସ ଚଣ୍ଡିଗଡ଼ର Sukhna ଲେକ୍ର ବିଶାଳ ହ୍ରଦର ସୁନୀଳ ଜଳରାଶି ଉପରେ ଆୟୋଜିତ ହୋଇଛି।
Is an ultra-light flying machine which can fly at a very low level with low जिसे हम एरोडायनामिकली अनस्टेबल डिजाइन कहते हैं, इसे अति चालनीय और एक घातक लड़ाकू विमान बनाती है।
ଫ୍ଲାଇପାଷ୍ଟ କରିଛନ୍ତି ବାୟୁସେନାର 83ଟି ଏୟାରକ୍ରାଫ୍ଟ। ଗୋଟିଏ C-17, 9ଟି ହକ୍ 132ର ଗ୍ଲୋବ୍ ଫର୍ମେସନ୍ ରାଫେଲ, ସୁଖୋଇ 39 ଏବଂ ତେଜସର ଟ୍ରାନ୍ସଫର୍ମର ଫର୍ମେସନ୍, Suryakiran aerobatic ଏବଂ ଆକାଶଗଙ୍ଗା Sky diving ଟିମ୍ର
यह पूरी तरह वायुसेना medal and Air Chief Marshal.
देखकर भयभीत हुआ मैं, धैर्य और शांति को नहीं प्राप्त हो रहा।
ନିପୁଣତା, ପାରାଟ୍ରୁପରଙ୍କ କରିସ୍ମା ଆଉ ଏସବୁ ସହ Chinook, Apache, Mirage, Tejas, Jaguar, Dakota, Dhruv, Mi-17, C-130J ଆଦି ଜଲୱା ଦେଶବାସୀଙ୍କୁ ବାୟୁସେନାର ଶକ୍ତି ଏବଂ
बिगुल की धुन पर परेड आपके दाहिने एवं बाईं ओर से मार्च करते हुए आएगी। देवियों सज्जनों।
Arms swinging, heels digging, heads held high, proud of their
ସାମର୍ଥ୍ୟ ସହ ପରିଚିତ କରାଇଛି। ଚଳିତ ବର୍ଷ air force ଡେରେ ଆଉ ଦୁଇଟି ନୂଆ କଥା ମଧ୍ୟ ହୋଇଛି। ପ୍ରଥମ ଥର ପାଇଁ ଜନସାଧାରଣଙ୍କ ଆଗରେ ନିଜ ବଳ ପ୍ରଦର୍ଶନ କରିଛି ନୂଆ ସ୍ୱଦେଶୀ ହାଲୁକା ଲଢୁଆ ହେଲିକପ୍ଟର Prachanda.
Dr. Rajendra Prasad on the 1st of October 1951,
ଗତ 3 ତାରିଖରେ ଯୋଧପୁରରେ ବିଧିବଦ୍ଧ ଭାବରେ ବାୟୁସେନାରେ ସାମିଲ କରାଯାଇଥିଲା। ତିନୋଟି ପ୍ରଚଣ୍ଡ ଫ୍ଲାଇପାଷ୍ଟରେ ସାମିଲ ହୋଇଥିଲେ।
Indigenously designed and developed armed advanced light helicopter Mark IV, flying in big formation, presenting an aerial salute. The formation is being led by Group Captain Chetrimayum Shyamananda.
On the 90th anniversary of the Indian Air Force, I extend my best wishes and welcome you all to this event. We have inherited a proud legacy curated by the sheer hard work, perseverance, and vision of our predecessors. It will only be right to acknowledge the contributions of our veterans who have charted this course, and now the onus is on us to usher the Air Force into the centenary decade. My salute to the former chiefs for steering the Air Force in the right direction, and my assurance to them that I, ably supported by all Air Warriors, will lead the Air Force to scale even greater heights. On behalf of all Air Warriors, I would like to pay homage to our fallen braves who made the supreme sacrifice in the line of duty.
ହଜିଲା କୁକୁରକୁ ଖୋଜିବା ପାଇଁ ଲଣ୍ଡନରୁ ବିମାନରେ ମିରଟ ଆସିଲେ ଯୁବତୀ। ଅଜବ ଲାଗିଲେ ବି ଏମିତି କିଛି ଘଟଣା ସାମ୍ନାକୁ ଆସିଛି। ଗୋଟାଏ ପୋଷା କୁକୁର ନିରୁଦ୍ଦିଷ୍ଟ ହୋଇଥିବାରୁ ତାକୁ ଖୋଜିବା ପାଇଁ ଲଣ୍ଡନରୁ ମିରଟ ଆସିଛନ୍ତି ଜଣେ ଯୁବତୀ। କୁକୁରକୁ ଖୋଜିବାରେ ପିତାମାତାଙ୍କୁ ସାହାଯ୍ୟ କରିବା ଲାଗି ଲଣ୍ଡନରୁ ଯୁବତୀ ଜଣକ ବିମାନ ଯୋଗେ ଆସି ମିରଟରେ ପହଞ୍ଚିଛନ୍ତି। ସୂଚନା ଅନୁସାରେ ବ୍ୟବସାୟୀ ଦିନେଶ ଚନ୍ଦ୍ର ମିଶ୍ରାଙ୍କ ପୋଷା କୁକୁର ଅଗଷ୍ଟ ସେପ୍ଟେମ୍ବର 24 ତାରିଖରୁ ମିରଟର ଜିମଖାନା ପଡ଼ିଆରୁ ହଜିଯାଇଥିଲା। ହଜିଲା କୁକୁରକୁ ଖୋଜିବା ପାଇଁ ପିତାମାତାଙ୍କୁ ସାହାଯ୍ୟ କରିବା ଲାଗି ଲଣ୍ଡନରେ କାମ କରୁଥିବା କନ୍ୟା ମେଘା ମିଶ୍ରା ଅକ୍ଟୋବର 1ରେ ଆସି ମିରଟ ସହରରେ ପହଞ୍ଚିଥିଲେ। ହଜିଲା କୁକୁରକୁ ଖୋଜି ଆଣିଦେଲେ 15,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ମଧ୍ୟ ମିଶ୍ରା ପରିବାର ଘୋଷଣା କରିଛନ୍ତି। ନିର୍ଦ୍ଦିଷ୍ଟ ଖବର ପ୍ରସାରଣ ନିମନ୍ତେ କୁକୁର ଅଗଷ୍ଟର ଫଟୋ ଏବଂ ପୁରସ୍କାର ରାଶି ଉଲ୍ଲେଖ ଥିବା କେତେଗୁଡ଼ିଏ ପୋଷ୍ଟର ମଧ୍ୟ ଲାଲ କୁର୍ତ୍ତି ୱେଷ୍ଟର୍ଣ୍ଣ ରୋଡ୍ ସମେତ କେତେକ ସ୍ଥାନରେ ଲଗାଯାଇଛି। ଉକ୍ତ 8 ବର୍ଷୀୟ କୁକୁରଟି ମିଶ୍ରିତ ଜାତିର ଏବଂ ସେପ୍ଟେମ୍ବର 24 ତାରିଖ ଦିନ ଥିଲା ତାର ଶେଷ ଦେଖା। କୁକୁର ସନ୍ଧାନ କରିବା ନିମନ୍ତେ କରାଯାଇଥିବା କେତେଗୁଡ଼ିଏ ଉଦ୍ୟମ ମଧ୍ୟରେ ରହିଛି ସାମାଜିକ ଗଣମାଧ୍ୟମ ପୋଷ୍ଟ। କୁକୁର ଅଗଷ୍ଟର ଫଟୋ ସହିତ ବାପାଙ୍କ ମୋବାଇଲ ନମ୍ବରକୁ ମେଘା କେତେକ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରି ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି। ଆଉ ସପ୍ତାହେ କିମ୍ବା କୁକୁରର ସନ୍ଧାନ ମିଳିବା ଯାଏଁ ସେ ଦେଶରେ ରହିବେ ବୋଲି କହିଛନ୍ତି।
के साथ ये खास कर लगाव है उसे, क्योंकि पाला ही मैंने उसको जब इतना सा था, हाथ में आता था बिल्कुल, एक पैकेट में पकड़ के मैं लेके आती थी साथ में, और उसके बाद फिर उसको पूरा पाला है वहाँ से 5 साल में।
तो मैं लेके परेशान हुई अब काफ़ी, तो सपने में भी आता था मेरे कि पता नहीं कहाँ है, कैसे है, क्या नहीं है। तो फिर मैं आ ही गई क्योंकि मुझसे रुका ही नहीं गया। सबसे पहले तो हमने उसके लिए पोस्टर लगाए थे क्योंकि जानकारी के लिए लोगों को पता होना चाहिए। और हमने पहले बात तो लगाए तो सोचा कुछ तो इनाम रख ही दें ताकि लोगों को थोड़ा ध्यान में भी रहे, वरना लोग इतना बिजी रहते हैं। तो पहले तो हमने 5,000 लगाए थे, फिर हमने उसको एक दो दिन बाद ही 15,000 कर दिए थे कि चलो कोई किसी भी कारणवश से या किसी भी अपने फायदे की वजह से उसको ढूंढ तो ले, एटलीस्ट नज़रों में तो रहे, ध्यान में रहे।